ମୁଁ ୟୁନିଭର୍ସିଟି ହାଇସ୍କୁଲର ପ୍ରଧାନ ଶିକ୍ଷକ କହୁଛି। ଆଜି ଯେଉଁ ଆମର ସ୍କୁଲ ଖୋଲିଲା ଦଶମ ଶ୍ରେଣୀ ପାଇଁ, ଆମେ ସମସ୍ତେ ପିଲାମାନଙ୍କୁ ସ୍ୱାଗତ କରୁଛୁ ଏବଂ ଆମ ସ୍କୁଲରେ ଆମେ ତିନିଟା ସେକ୍ସନ୍ କରିଛୁ, ଏ, ବି, ସି, ଏବଂ ତାଙ୍କ ପାଇଁ ସିଟ୍ ପୁରା ମାନେ ସ୍ୱତନ୍ତ୍ର ଭାବରେ କରିଦିଆହେଇଛି। ଆଗରୁ ଟେବୁଲରେ ଆମେ ଲେଖିଦେଇଛୁ, ପିଲା ଛାଡ଼ି ଛାଡ଼ି ବସିବେ, କୌଣସି ପ୍ରକାର ରିସେସ୍ ନାହିଁ। ଯଦି ପିଲାଙ୍କୁ କୌଣସି ପ୍ରକାର କଲ୍ ଅଫ୍ ନେଚର୍ ଆସିଲା, ତାହେଲେ ପିଲା ଗୋଟିଏ ଗୋଟିଏ ବାହାରକୁ ଯାଇପାରିବେ। ଲେଡ଼ିଜ୍ ଟଏଲେଟ୍ ଆଉ ଜେଣ୍ଟସ୍ ଟଏଲେଟ୍ ଆମର ସ୍ୱତନ୍ତ୍ର ଭାବରେ ଅଛି। ଆଇସୋଲେସନ୍ ରୁମ୍ ମଧ୍ୟ ଗୋଟେ ପାଖାପାଖି କରାହେଇଛି। ଯଦି ପିଲାଙ୍କୁ କୌଣସି ଅସୁବିଧା ଲାଗିଲା ବା କିଛି ଖରାପ ଲାଗିଲା, ସେମାନେ ଆଇସୋଲେସନ୍ ରୁମ୍ରେ ରହିବେ। ତା ଛଡ଼ା ଆମେ ଆମ ସ୍ତରରେ ଫାଷ୍ଟ ଏଡ଼୍ ବକ୍ସ ଗୋଟେ ଅଛି, କିଛି ଔଷଧ ମଧ୍ୟ ଆମେ ରଖିଛୁ, ORS ରଖିଛୁ, ଛୋଟ ମାନେ କିଛି ବଟିକା ରଖିଛୁ। ଏସବୁ ପିଲାଙ୍କ ପାଇଁ ବ୍ୟବସ୍ଥା କରିଛୁ। ସାନିଟାଇଜର ପୁରାପୁରି ମହଜୁଦ ଅଛି ବହୁତ ଆମ ସ୍କୁଲରେ। ତା ଛଡ଼ା ଆମେ ହ୍ୟାଣ୍ଡୱାଶ୍ ମଧ୍ୟ ରଖିଛୁ। ଲଞ୍ଚ ବ୍ରେକ୍ 1:30 ହେଲା ପରେ ଯାହା ସରକାରଙ୍କ ଗାଇଡ଼ଲାଇନ୍ ଅଛି, ଆମେ 5 ପିରିୟଡ଼ କରିଛୁ। ଫାଷ୍ଟ 2 ପିରିୟଡ଼ 45 45, ତାପରେ 40 40। ତେଣୁ ପାଠପଢ଼ାରେ କୌଣସି ଅସୁବିଧା ଯେମିତି ନ ହେବ, ରିସେସ୍ ରଖାଯାଇନି। ପିଲା କୌଣସି ପ୍ରକାର ଗ୍ୟାଦରିଂ ହେବେନି ସେମାନେ। ଆମେ ସେଥିପାଇଁ ତାଙ୍କୁ ଯେଉଁ ମିଟିଂ ହେଇଥିଲା, ପ୍ୟାରେଣ୍ଟ ମିଟିଂ ହେଇଥିଲା, ଆମେ କହିଥିଲୁ ଭଲସେ ଖାଇବାକୁ ଦେଇ ଛାଡ଼ିବେ। ତେଣୁ ଭାତ ବା ଯାହା ବି ପିଲାର ଯେମିତି ପେଟ ପୁରିଲା ଭଳିଆ ଖାଇବେ। ପିଲା ଘରକୁ ଯାଇକରି ତାପରେ ସେମାନେ ପୁଣି ଲଞ୍ଚ କରିବେ। ତେଣୁ ଲଞ୍ଚ କିମ୍ବା ଟିଫିନ୍ ନାହିଁ। ଯଦି କିଏ ବିସ୍କୁଟ ଫିସ୍କୁଟ ଆଣିଥିବେ, ତାହେଲେ ସେମାନେ କିଛି ସେ କ୍ଲାସ୍ ଭିତରେ ହିଁ କରିପାରିବେ, କିନ୍ତୁ କୌଣସି ସେୟାରିଂ ଯେମିତି ହେବନି। ତେଣୁ ପାଣି ବୋଟଲ ଏବଂ ବହି ଏତିକି ଧରିକି ଆସିବା ପାଇଁ କୁହାହେଇଥିଲା। ବର୍ତ୍ତମାନ ଆଜି ଆମେ ତାକୁ ରୁଟିନ୍ ଡାକିଦେବୁ ଏବଂ ତା ଛଡ଼ା ତାଙ୍କର କନସେଣ୍ଟ ଲେଟରଟା ସମସ୍ତଙ୍କଠୁ କମ୍ପଲସରି, କାରଣ ପ୍ୟାରେଣ୍ଟ ଚାହିଁଲେ ପିଲାଙ୍କୁ ଛାଡ଼ିବେ, ଏଇଟା ବାଧ୍ୟତାମୂଳକ ତ ହେଇନି ନା। କିନ୍ତୁ ଆମେ ପିଲାଙ୍କୁ ଟିକେ ଏନକରେଜ୍ କରିଛୁ ଯେ ତୁମେ ଅଫଲାଇନ୍ କ୍ଲାସ୍ଟାକୁ କର ନା। କ୍ଲାସରୁମ୍ ଟିଚିଂର କୌଣସି ଅଲ୍ଟରନେଟ୍ ନାହିଁ। କ୍ଲାସରୁମ୍ରେ ଯେଉଁ ଇଣ୍ଟରାକ୍ସନ୍, ଗୋଟେ ଟିଚର ସହିତ ଗୋଟେ ଷ୍ଟୁଡେଣ୍ଟର ଯେଉଁ ଇଣ୍ଟରାକ୍ସନ୍, ପିଲା ତାର ଡାଉଟ୍ ପଚାରିପାରିବ, ପିଲା ପାଖକୁ ଟିଚର ଯାଇପାରିବ, ତା ଖାତାରେ ସେ କ'ଣ ଲେଖୁଛି ଦେଖିପାରିବ, ପିଲାଠୁ ଖାତାଟା ଆଦାୟ କରିପାରିବ। ବ୍ଲାକବୋର୍ଡ଼ରେ ଯେତେବେଳେ ଲେଖୁଛି ପିଲା, ସେଠି ଯାହା ନ ବୁଝିପାରିଲା ବା ଲେଖାଟାକୁ ସେ ଦେଖି ବୁଝିପାରିଲାନି, ତାହେଲେ ପିଲାଟା ପଚାରିପାରିବ। ଯେଉଁଟାକି ଆମ ସ୍କୁଲରେ ତ ଆମେ ପିଲାମାନଙ୍କୁ ବହୁତ ଫ୍ରି କରିଥାଉ, କୌଣସି ଦଣ୍ଡ ଏଠି ନାହିଁ। ତେଣୁ ପିଲା ବହୁତ ମୁକ୍ତ ଭାବରେ ତାର ସେ କୋଶ୍ଚିନ୍ଟା ପଚାରିପାରେ, ଯେଉଁଟାକି ଅନଲାଇନ୍ରେ ସମ୍ଭବ ନୁହେଁ। ଅନଲାଇନ୍ରେ ୱାନ୍ ୱେ, ଜଣେ କେବଳ କହୁଥିବ ଆଉ ଜଣେ କେବଳ ଶୁଣୁଥିବ। ତେଣୁ ବୋଥ୍ ଇଣ୍ଟରାକ୍ସନ୍ ସେଠି ହେଇପାରେ ନାହିଁ। ତେଣୁ କ୍ଲାସରୁମ୍ର ବିକଳ୍ପ କିଛି ନାହିଁ। ଯେହେତୁ ଏମାନେ ୟଙ୍ଗ ଚିଲଡ୍ରେନ୍, ତେଣୁ ଏମାନଙ୍କ ପାଇଁ କ୍ଲାସରୁମ୍ ପଢ଼ାଟା ବହୁତ ଭଲ। ତେଣୁ ଅଫଲାଇନ୍ରେ ଆମେ ସମସ୍ତଙ୍କୁ ସେଥିପାଇଁ ପ୍ୟାରେଣ୍ଟସ୍କୁ ଆମର ଶନିବାର ଦିନ ଆମେ ମିଟିଂ କରି ସମସ୍ତଙ୍କୁ ବୁଝେଇଥିଲୁ।